ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମାନେ ଏବେ ଜଷ୍ଟ ମାନେ ଉଠିବା ହେଲା। ବାକି ରହିଲା ଆଜି ବିଦାୟ ରଜନୀ ଘରୁ। ଜିନିଷପତ୍ର ପୁରା ଚାରିଆଡ଼େ ହେଇକିନି ପଡ଼ିଛି। ଜଲ୍ଦି ବି ଟିକେ ଯିବାକୁ ପଡ଼ିବ, କାରଣ ବସ୍ ସେଠି ଅଛି 2ଟାର। ତାମାନେ ଏଠୁ ଭୁବନେଶ୍ୱରକୁ ମୋତେ ବିଫୋର୍ 10 ହେଉଛି ବାହାରିବାକୁ ପଡ଼ିବ। ଦେଖାଉଛି ଆପଣମାନଙ୍କୁ କ'ଣ ହେଇକି ପଡ଼ିଛି ମୋ ଜିନିଷପତ୍ର। ଆଉ ଏତିକି ସଜାଡ଼ିବି, ତାପରେ ଯାଇକି ଯାହା ଦେଖାଉଛି ଆପଣମାନଙ୍କୁ। ଏତିକି ବାହାର କରିକି ଖୋଜିକି ରଖିଛି। ଦେଖନ୍ତୁ କ'ଣ ହେଇକି ପଡ଼ିଛି, କ'ଣ ସବୁ ହେଇକି ପଡ଼ିଛି ଦେଖନ୍ତୁ। ଏତିକି ସଜାଡ଼ିବି, ସଜାଡ଼ି ସାରିଲା ପରେ ଯାଇକି ଯାହା କଥା। ଆଉ ତ ଏବେ ସାଙ୍ଗମାନେ ସଜାଡ଼ିବି, ଯାଉଛି ଟିକେ ତଳକୁ, ବୋଉ କ'ଣ କରୁଛନ୍ତି ଟିକେ ଦେଖି ଆସେ। ଆଉ ଟାଇମ୍ ନାହିଁ, କାହିଁକିନା ଏବେ ଟାଇମ୍ ହେଇଗଲାଣି। ମୋତେ 9ଟା ସୁଦ୍ଧା ପୁରା ରେଡ଼ି ହେବା ପାଇଁ ପଡ଼ିବ। 3 ଘଣ୍ଟା ଭିତରେ ନିଜ ମାନେ ଗାଧୋଇବା ପାଧେଇବା ସବୁ ସାରିକି, ୟାକୁ ସଜାଡ଼ିକି, ଯଦି ହେବ କ'ଣ ଟିକେ ଟିଫିନ୍ ବନେଇବାକୁ ପଡ଼ିବ, ଖାଇବି, ତାପରେ ପୁଣି ଯିବୁ। ଆଉ ଟାଇମ୍ ହେବ କି ନ ହେବ ଜାଣିନି, କିନ୍ତୁ ଯାଉଛି। ବୋଉ କ'ଣ କରୁଛନ୍ତି ଟିକେ ଦେଖି ଆସେ। ବୋଉ ଭାତ ଫାତ ବସେଇ ସାରିବଣି, କାଲି କାରଣ କହୁଥିଲି ତୁ କିଛି ବି ହେଇଯା, ଖାଇ ପିଇକି ଯିବୁ। ମୁଁ ଉଠିକି ସାଙ୍ଗେ ସାଙ୍ଗେ ଭାତଟା ବସେଇଦେବି। ଖୁଡ଼ଖୁଡ଼ କ'ଣ ଶୁଭୁଛି, ବସେଇ ସାରିଥିବେ ଅଲରେଡ଼ି। ଚାଲନ୍ତୁ ଯିବା ତଳକୁ, ଦେଖାଉଛି ଆପଣମାନଙ୍କୁ ସେ କ'ଣ କରୁଛନ୍ତି। ହଁ, ଫୁଟିଲାଣି ଟିକେ ଟିକେ, ପକେଇ ଦେଉଛି। ବୋଉ ତାଙ୍କର କ'ଣ ଭାତ ଫାତ ବସେଇ ସାରିଲେଣି। ମୁଁ ଟିକେ ଚାଉଳଟା ପକେଇ ଫୁଟୁଥିଲା ଭାତଟା କମେଇ ଦେଇକି ଆସିଲି। ଆଉ କ'ଣ ମାଛ ଫାଛ ଟିକେ ଭଜା ହେବ। ବୋଉ ତାଙ୍କର ଆଜି ତାଙ୍କ ଡ୍ୟୁଟି ସିଏ କରିଦେବେ, କାହିଁକିନା ମୋତେ ଆଦୌ ଟାଇମ୍ ହେବନି। ଏବେ ତ ସଜାଡ଼ିବା ପାଇଁ ଗୋଟେ ଗୋଟେ ଜିନିଷ ଆଣିକି ସଜାଡ଼ିବା ପାଇଁ ପୁରା ଟାଇମ୍ ଲାଗିଯିବ। ତାପରେ ପୁଣି ବାହାରିକି ଖାଇକି ବାହାରିବାକୁ ପଡ଼ିବ। ଚାଲନ୍ତୁ ଆଗେ ସଜାଡ଼ି ସୁଜାଡ଼ି ଦେବା, ତାପରେ ଯାଇକି ଯେଉଁ କଥା।
ସକାଳୁ ସକାଳୁ ସଜଡ଼ା ଚାଲିଛି ଯିବା ପାଇଁ ମାଲକାନଗିରି। ଏତିକି ସବୁ ଜିନିଷ ଯିବ, ଯେତିକି ଆଣିନଥିଲା ଗୋଟେ ଛୁଆ ସେତିକି ନେଇକି ଯିବ, ସେ କାନ୍ଧରେ ବୋଇ ବୋଇକା।
ଯାଇ ବସ୍ ଥୋଇ ଥୋଇ ବ୍ଲାଙ୍କେଟଟାକୁ ଉପରେ ରଖ।
ଆଉ ବୋଝ। କେତେ ବଡ଼ ବ୍ଲାଙ୍କେଟ ଖାଲି ଆଇଛି।
ଆଉ ଶୀତ ଲାଗୁଛି ବସରେ।
ଓହୋ।
ଦେଖିପାରୁଥିବେ, ଏଠି ମୁଁ ବ୍ୟାଗ୍ ସଜାଡ଼ି ଦେଲି। ଆଉ ଏଠି ଦେଖ, ରୁମ୍ ବି ରେଡ଼ି, ରୁମ୍ ବି ସଜାଡ଼ି ଦେଲି। ଏବେ ତଳକୁ ଚାଲନ୍ତୁ ଯିବା, ବୋଉ କ'ଣ କରୁଛନ୍ତି ଆଉ ଥରେ ଟିକେ ଦେଖି ଦେଇକି ଆସିବା। ମାନେ ବୋଉ ଅଲରେଡ଼ି ମାଛ ଫାଛ ଭାଜି ସାରିଲେଣି, ବାଟଣ ଫାଟଣ ଦେଖିଲେ ତ ଆପଣମାନେ। ଆଉ କାରଣ ଯେହେତୁ 8ଟା ହେଇଗଲାଣି, ଆଉ ମୋତେ ଗାଧେଇକି ବର୍ତ୍ତମାନ ରେଡ଼ି ହେବାକୁ ପଡ଼ିବ। ବୋଉ ତାଙ୍କର ଭାଜି ଭୁଜାଇକି ତରକାରୀ କରିଦେବେ। ବାହାରିକି ତ ଯିବାକୁ ପଡ଼ିବ, ଆଉ କ'ଣ କରିବା। ଏତେ ଗରମ ହେଉଛି, ଗୁଳୁ ଗୁଳି ଅଲଗା ପ୍ରକାର ପୁରା। ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଖାଇକି ଯିବି ବୋଲି ବୋଉ ମାଛ ପୁରା ରାନ୍ଧିକି ରେଡ଼ି। ଏଠି ଆମର ବଢ଼ା ହେଇଯାଇଛି ତରକାରୀ, ମାଛ, ଆମ୍ବ, କାକୁଡ଼ି, ଖାଇବା ଆଉ। ନିଦ ଆଇଲାଣି।
ହେଲାଣି ତୁ।
ଯିମି କ'ଣ, ଶୋଇପଡ଼ୁଛି।
ହଉ।
ଟିକେଟ୍ କ୍ୟାନସଲ୍ କରିଦେଇ କାଲି ସକାଳୁ ଉଠିଯିବି। ରେଡ଼ି ଯିବା ପାଇଁ ସେଠି ଆମର ସାର୍ ରେଡ଼ି ହେଉଛନ୍ତି। ପଳେଇବା, ଆଉ କ'ଣ କରିବା। ଦୁଃଖ ଦେଇଦେଲା ଦରଦୀ ବନ୍ଧୁ। ଏଠି ଗୋଟେ ବେଗ, ପୁଣି କାନ୍ଧରେ ଗୋଟେ ବେଗ, ମୁଣ୍ଡେଇ ମୁଣ୍ଡେଇ ବର୍ତ୍ତମାନ ବସ୍ତା ଭଳିଆ ମୁଣ୍ଡେଇ ମୁଣ୍ଡେଇ ଯାଇକି 800 କିଲୋମିଟର ପରେ ମୁଁ ଯାଇକି ପହଞ୍ଚିବି ଯାଇକି ମୋ ଡେଷ୍ଟିନେସନ୍ ଜାଗାରେ।
ଇଏ ଖାଲି ଯିବେ ମୋତେ 150 କିଲୋମିଟର ପର୍ଯ୍ୟନ୍ତ ଛାଡିବାକୁ, ଆଉ ଦୟା କରୁଛନ୍ତି ଆଉ ସ୍ୱାମୀ ହେଇଛନ୍ତି ବୋଲି ଆଉ।
ହବ ରେଗୁଲାର କହୁଛନ୍ତି 2 ମାସ ହେଇଯିବ ହେଲା ଆଉ। ହୁଁ।
ଥାଉ ଥାଉ ଥାଉ।
ଏଇ ଯୋଉ ନେକ୍ସଟ ଯଦି ବାହାର କଲା ହବ 10-15 ହଜାର ଯଦି ବାହାର କଲା।
20,000 ବାହାର କରିବି।
ସେତିକି ବାହାର କରିଯିବ ଯଦି ଥିବା ଯଦି ଥିବ, ନହେଲେ ନାହିଁ ହବନି। ଆଉ ଛାଡ଼ିଦବ, ଆଉ ଦବା ନାହିଁ। ଆଉ ଏଇ 25-24 ଯଦି ବାହାରିଲା ଦେଖିବ ଶିଖିବ ଦବ, ନହେଲେ ବନ୍ଦ। ଏତେ ଆଉ ମଣିଷ ଆଉ। ନାଇଁ, ସେଠି ହବନି। ହୁଁ। ହୁଁ। ନା, ଆମେ ଅଛୁ ଭାଇ, ଯେମିତି ଛାଡିବାକୁ ଯିବୁ ଏବେ ଭୁବନେଶ୍ୱର ଯିବୁ। ହଁ, ଏବେ। ନା, କାଲି ଯିବୁ ପରେ। ଆଜି ଏଇ 2ଟା ବେଳେ ଗାଡ଼ି ଅଛି, ସେ ପହଞ୍ଚିବ 7ଟା ବେଳକୁ।
ସେତିକି ବେଳୁ କଥା ହଉଛନ୍ତି, ରଖୁନାହାନ୍ତି ଫୋନ୍। ଟାଇମ୍ ହେଇଗଲାଣି ବସ୍ ଦେଖିପାରୁଥିବେ ଆପଣମାନେ। କେତେବେଳୁ ମୁଁ ବାହାରିକି ଗୋଟେ ଛୁଆ ଛିଡ଼ା ହେଇ ଖାଲି ବୁଲୁଛି ବୁଲୁଛି ବୁଲୁଛି, ମୁଣ୍ଡ କୁଣ୍ଡେଇକି ମୁଣ୍ଡ ପୁଣି ଅଡ଼ୁଆ ହେଇତେ ବସିଲାଣି। ସନସ୍କ୍ରିନ୍ ଲୋସନ୍ ଲଗେଇକି ସନସ୍କ୍ରିନ୍ ଲୋସନ୍ ପୁଣି ବୋହି ଯାଇତେ ବସିଲାଣି ଝାଳର। ଏଇଟା ମୋ ନୂଆ ଘଣ୍ଟା,
ହଁ।
ମୋତେ ଗିଫ୍ଟ କରିଛନ୍ତି। ଦେଖନ୍ତୁ ଭଲ ହେଇଛି ନା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭୁଲି ଯାଇଥିଲି। ଟଣ ଟଣ। ମାନେ ସମସ୍ତେ କୁହନ୍ତି ଝିଅ ଛୁଆଙ୍କର ଲେଟ୍ ହୁଏ, କିନ୍ତୁ ଏଠି ଦେଖିପାରୁଥିବେ ଦୀର୍ଘ 3 ଘଣ୍ଟା ହେଇଗଲାଣି ବାହାରୁଛନ୍ତି, ସଜବାଜ ହେଉଛନ୍ତି, ଘଣ୍ଟା ପିନ୍ଧିବେ, ଚଷମା ପିନ୍ଧିବେ, ମୁଣ୍ଡରେ ଏମିତି ହାତ ମାରିବେ, କେତେ କାମ କରିବେ, କ'ଣ କରିବେ, ତାପରେ ଯାଇ ବାହାରିବେ।
ଚାଲ।
କ'ଣ ବାପା କହୁଛ କୁହ, କ'ଣ କହୁଛ କୁହ?
କଣ କହିମି ଆଉ, ଭଲରେ ଯିବୁ, ଭଲରେ ପହଞ୍ଚିବୁ, ପହଞ୍ଚିକି ଫୋନ କରିବୁ।
ବୋଉ ତମେ କ'ଣ କହୁଛ କୁହ? ବାପାଙ୍କର ଯାହା ବୋଉଙ୍କର ସେଇଆ।
ଜଣେଇବୁ।
ହଁ। ହଉ ହଉ। ବସ୍ ବର୍ତ୍ତମାନ ଆମେ ବସିଗଲୁ ଭୁବନେଶ୍ୱର ବସ୍ରେ। ଟାଇମ୍ ବର୍ତ୍ତମାନ ହେଲା 10ଟା ହେଇନି, 3 ଘଣ୍ଟା ଲାଗିବ ଯାଇ ପହଞ୍ଚିଲା ପରେ ଯାଇକି ଯାହା। ଆଉ ଗୋଟେ ବସ୍ରେ ଆମେ ବସିଛୁ, ଏସିରୁ ପାଣି ଖାଲି ଥପ୍ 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 ହେଇକି ଗଡ଼ିକି ଭିଜି ଗଲୁଣି ଅଧା। ଦେଖିପାରୁଥିବେ କୋଉ ଭଳିଆ ଅବସ୍ଥା, ସେ କୋଉ ଭଳିଆ ବସିଛନ୍ତି ଆଉ ମୁଁ କୋଉ ଭଳିଆ ସେ ଗେଞ୍ଜି ହେଇକି ବସିଛି। ଏଠାରେ ପୋଛା ଚାଲିଛି, ଗୋଟେ ଟ୍ରକିସ୍ ଦେଇଛନ୍ତି ଆମର କଣ୍ଡକ୍ଟର ମହାଶୟ, ଆମେ ପୋଛୁଛୁ। ତମେ କିଛି କହିବାକୁ ଚାହିଁବ ବସ୍ ବିଷୟରେ? ନୋ ୱାର୍ଡସ୍, ବହୁତ ସୁନ୍ଦର ବସ୍।
ବହୁତ ବଢିଆ ବସ୍।
ହଁ।
ମାନେ ବସ୍ ଭିତରେ ବସିଲା ପରେ ବି ବର୍ଷାର ମଜା, ଶୁଖିଲାରେ କିନ୍ତୁ ବର୍ଷା ପାଣି ବ୍ରେକ୍ ମରା ହବ, ପାଣି ଝରିବ।
ୟେସ୍।
ସମସ୍ତେ ଗୋଟେ କନା କାଗଜ ଧରିକି ବସିଛନ୍ତି, ପାଣି ପଇଲେ ପୋଛିବେ।
କି ଅବସ୍ଥା ଭାଇ!
ମାନେ ଘର ପୋଛା ଯେମିତି ହୁଏ, ଯେମିତି ପୋଛି ପୋଛି ଯାଉଛନ୍ତି। ଏତେ ସୁନ୍ଦର ବସ୍, ଆଉ ସେ ମାଲିକ ଯିଏ ଛାଡ଼ିଛନ୍ତି ବସ୍କୁ ଆଜି, ମାନେ ଭାଗ୍ୟ ତାଙ୍କର। ମାନେ କୋଟି ପରମା ଲୋକ ଦଉଥିବେ ତାଙ୍କୁ।
ବସି ସାରିଲା ପରେ, ବସି ସାରିଲା ପରେ କିଏ ଶୁଣେ ସେ କଣ୍ଡକ୍ଟର।
ବହୁତ ମନ ଭିତରେ ଖାଲି ମା ଭଉଣୀ ତାଙ୍କର ଉଡୁଛି ଭିତରେ।
ପହଞ୍ଚିଗଲୁ ଆମେ ବରମୁଣ୍ଡା। ଆଗକୁ ଯିବା, ଚାଲ। ହେଇଲୋ, ମୋ ଟିକିଲି କୁଆଡ଼େ ପଳେଇଲା ଝାଳ ହେଇକିନି। ଭୁବନେଶ୍ୱରରେ ଆଜି ଗରମ ପୁରା ଅଲଗା ପ୍ରକାର, ପୁରା ବିଚିକିଟିଆ ଲାଗୁଛି, ପଚ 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 ଲାଗୁଛି। 2ଟାରୁ 4ଟା ବସ୍ ଭିତରେ କୋଉ ଭଳିଆ ଲାଗିବ ଭାବ। ସବୁ
ପଳେଇଲେ ଥଣ୍ଡା ଲାଗିବ।
ପବନଟା ହେଉ।
ନ ହଉ ବାଟ
ମିଶନ ମାଲକାନଗିରି।
ବର୍ଷାରେ।
ଦେଖ ସବୁ। ହଁ, କ'ଣ ପାଇଁ ଲଗାଯାଇଛି? ବର୍ତ୍ତମାନ ଅଛୁ ମିଶନ ଶକ୍ତି କ୍ୟାଫେର, ଖାଇବୁ, ଖାଇକି ଯିବୁ। ତା ଟାଇମ୍ କାରଣ ଗୋଟେ ହେଇଛି, ପ୍ରବଳ ଭୋକ ଲାଗିଲାଣି। ଚାଲ।
ଆମେ ଯାଇକି ଆସିବା।
ହଁ, ସେଇଟା ହେଉଛି ଆହାର କେନ୍ଦ୍ର।
ହଁ, ଦେଖେଇ ଦେ।
ବଢ଼ିଆ ହେଇଛି ଦେଖନ୍ତୁ ଭୁବନେଶ୍ୱର ବସଷ୍ଟାଣ୍ଡ। ଆମେ ଜାଣିନଥିଲୁ ଏପଟେ ଆହାର କେନ୍ଦ୍ର, ଏପଟେ ସବୁ କ୍ୟାଫେ ଅଛି, କିଛି ଅସୁବିଧା ନାହିଁ। ଏତେ ଥର ଆସିଲିଣି କିନ୍ତୁ ମୁଁ ଏଇଟା କେବେ ଦେଖିନଥିଲି, ଗୋଟେ ସାଙ୍ଗଟେ କହିଲା ପରେ ଯାଇକି ମୁଁ ଜାଣିଲି। କରୁଛୁ ଆମେ ଖାଇବା ପାଇଁ। କ'ଣ ଆମେ ଅର୍ଡ଼ର ଦେଇଛନ୍ତି? ନୁଡୁଲ୍ସ ଆଉ କ'ଣ ସ୍ୟାଣ୍ଡୱିଚ୍। ଆମ ନୁଡୁଲ୍ସ, ଭେଜ୍ ନୁଡୁଲ୍ସ। ଏଇଟା ହେଉଛି ଆମର କ'ଣ ତ ସ୍ୟାଣ୍ଡୱିଚ୍। ଟେଷ୍ଟ କରି କୁହ।
ତ ଗରମ ହେଇଛି, ଖାଇ ହବନି।
ଟାଇମ୍ ଲାଗିବ, ଧୀରେ ଖାଅ। ଦେଖିପାରୁଥିବେ ପୁରା ଏଠି ପୁରା ଚିଜି ଚିଜି।
20 ଟଙ୍କା ନୁଡୁଲ୍ସ କିଛି ପଡ଼ିନି।
ହୁଁ।
କହିବି ନା?
ହୁଁ,
କହିବି ନା?
ଅର୍ଡ଼ର ଦେବ।
ଟାଇମ୍ ଲାଗିବ ପୁଣି।
ହୁଁ, ଖାଅ।
ଖାଲି ପଚାରିଲେ କ'ଣ ହେଇପାରିବ ସାଙ୍ଗେ ସାଙ୍ଗେ? 2 ମିନିଟ୍ ଭିତରେ। ଏଇଟା ଖାଅ, ତାପରେ ଖାଇବ ଏଇଟାକୁ।
ମୁଁ ସେଠୁ ଖାଇବି କେମିତି?
ନଉନ।
ଖାଇକି ଆମେ ଦି ଜଣ ସାରିପାରୁନୁ, ଦେଖିପାରୁଥିବେ। ମୁଁ ଆଉ ଖାଇପାରୁନାହିଁ, ସେ ବସିକି ତାଙ୍କର ଚଲେଇଛନ୍ତି। ନୁଡୁଲ୍ସଟା ବହୁତ ରାଗ ଥିଲା। ଗୋଟେ ଛୋଟିଆ ଥମ୍ସଅପ୍ ନେଇଛି, ପିଇଦେମି ଟିକେ।
ଜୁସ୍ ଫୁସ୍ ବୋଲୁ।
ନା ନା, ଏକ ଲାଗିବ। ହଉ ଆଜ୍ଞା,
ଯାଉନ ଆଣିବ।
ଗାଡ଼ିରେ ପିଇଦେବି ନେଇକି। ସଫା ଦେଖିପାରୁଥିବେ।
ଏବେ ଯିବା। ଆଉ ସାରା ଏତେ ଦିନ ହେଲା ମଣିଷ ଆସିକି ଗଲାଣି ବରମୁଣ୍ଡାରୁ। ହଉ ଆସ। ଦରକାର। ହଁ, ବସ୍ ଆସିନି। ଖାଇ ପିଇ ସାରିକି ଆମେ ବସ୍କୁ ୱେଟ୍ କରୁଛୁ। 2ଟା ଟାଇମ୍, ବର୍ତ୍ତମାନ 1:47 ହେଇଛି। ଆସିଲା ପରେ ମୁଁ ପଳେଇବି ଏପଟେ, ସିଏ ପଳେଇବେ ସେପଟେ। ବସ୍ରେ ଟାଟା କରୁନ। ଦେଖିପାରୁଥିବେ, ମୋତେ ଏକା ଛାଡ଼ିକି ଯାଉଛନ୍ତି, ଘରକୁ ପଳାଉଛନ୍ତି। ଖୁସିରେ ତାଙ୍କ ଥମ୍ସଅପ୍ଟା ପିଉଛନ୍ତି। ମୁଁ ଏଠି ଯିବି ସାଙ୍ଗେ 19 ଘଣ୍ଟା 20 ଘଣ୍ଟା ଯାତ୍ରା କରି କରିକି। ଆଉ 2ଟାରେ ମୁଁ ବସିଲି, ଓହ୍ଲେଇବି ଏଠି 8ଟାରେ। ଆପଣମାନେ ହିସାବ କରିକି ଭାବନ୍ତୁ କେତେ ସମୟ। ଫାଇନାଲି ସାଙ୍ଗମାନେ, ସକାଳ ତ ହେଇଗଲା, ମୁଁ ଆସିକି ପହଞ୍ଚି ଗଲିଣି, ଏବେ ଓହ୍ଲେଇବି। ଆଉ ବାକି ରହିଲା, ଯେମିତି ଜାଣିଛନ୍ତି ଏପଟୁ ମାନେ ମାଲକାନଗିରି କି ବାତ୍ୟା ଅତ୍ୟଧିକ ପରିମାଣରେ ଅଛି। ଯାହା ହଉ ଜଲ୍ଦି ଜଲ୍ଦି ଆସିକି ପହଞ୍ଚି ଯାଇଛି ଏଠି। ଏଯାଏଁ ତ ବର୍ଷାଟା ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବାତ୍ୟାଟା ହେଉଛି ଏପଟେ, ଦେଖିବେ ଆପଣମାନେ।